କିଛି ନାହିଁ, ଏଇଟା ନବୀନ ସରକାର ଗୋଟେ ଫେଲୁଅର ସରକାର। ଆମ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଲୋକ କନସିୟସ୍, କଟକ ଲୋକ ଆଦିକି ସେ ନିଜେ ଟେଷ୍ଟ କରାଉଛନ୍ତି, ନିଜେ ଘରେ ରହି ଟ୍ରିଟମେଣ୍ଟ କରୁଛନ୍ତି। ଏଇ ଅଳ୍ପ ଲୋକରେ ଡାକ୍ତରଖାନା ବେଡ୍ ନାହିଁ, ଘରେ ମରିଯାଉଛନ୍ତି। ଆମେ ଗଦାଏ ଘରେ ଟ୍ରିଟମେଣ୍ଟ ଭଲ ହେଉଛନ୍ତି, ଡାକ୍ତରଖାନା ଯିଏ ଯାଉଛନ୍ତି ମରିଯାଉଛନ୍ତି। ଆୟୁଷ ନାହିଁ, ବେଡ୍ ନାହିଁ, ଟ୍ରିଟମେଣ୍ଟ ନାହିଁ, ଟେଷ୍ଟ ନାହିଁ। ଆଉ ଯେଉଁ ରୋଗୀ ଗଲା, ମ୍ୟାଲେରିଆ ଗଲେ, ସେ ଯେଉଁ ରୋଗୀ ଗଲେ ସମସ୍ତଙ୍କୁ ଟେଷ୍ଟ କରୁ କରୁ ମରିଯାଉଛନ୍ତି। ଏ 20 ଦିନ ଭିତରେ 300 ଲୋକ ମଲେଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା। ସେଥିପାଇଁ ସରକାର ଦାୟୀ। ମୁଁ ନବୀନ ବାବୁ କହିଛି, ଖାଲି ଘର ଭିତରେ ବସନି, ଟାଇଟ୍ କର, ଚାରିଆଡ଼େ ଟାଇଟ୍ କର, ସବୁ ଡାକ୍ତରଖାନା ଖୋଲିଦିଅ। ଏ ଯେଉଁମାନଙ୍କୁ ଜ୍ୱର ହେଉଛି, ଟାଇଫଏଡ୍ ହେଉଛି, ମ୍ୟାଲେରିଆ ହେଉଛି, ହାର୍ଟ ଆଟାକ୍ ହେଉଛି, ସେ କୋଭିଡ ଟେଷ୍ଟ କରୁ କରୁ ତାଙ୍କ ଜୀବନ ଯାଉଛି। ବନ୍ଦ କର, ଆଗ ଟ୍ରିଟମେଣ୍ଟ କର। AIIMS, KIMS, capital hospital, Ramchandra Bhanja medical, ଯେତେ ଏଠି ଡାକ୍ତରଖାନା ଅଛି ସବୁଠି ଖାଲି ସମରେ ପଇସା ଦେଲେ ଟ୍ରିଟମେଣ୍ଟ, କିମ୍ସରେ ପଇସା ଦେଲେ ଟ୍ରିଟମେଣ୍ଟ। ତା ସିଷ୍ଟମ ଉଠା, ଗରିବ ଲୋକ ଯେମିତି ଚିକିତ୍ସିତ ହେବେ। ଖାଲି କରୋନା ଗୋଟେ ଡିଜିଜ୍, 300 400 ପ୍ରକାର ଡିଜିଜ୍ ଅଛି, ଅନ୍ୟ ଡିଜିଜ୍ ଲୋକ ଗୁଡ଼ା ମରିଯାଉଛନ୍ତି ଟେଷ୍ଟ ନାଁରେ। ତେଣୁ ତୁରନ୍ତ ଟେଷ୍ଟିଂ କର, ଇଆଡ଼େ ଟ୍ରିଟମେଣ୍ଟ କର, ଅନ୍ୟ ରୋଗୀମାନଙ୍କୁ ବଞ୍ଚନ୍ତୁ। ତମେ ଡେଭଲପମେଣ୍ଟ କମିଶନକୁ କୁହ, 5T କୁହ, ପାଣ୍ଡିଆନ, ତମେ ସେକ୍ରେଟାରୀମାନଙ୍କୁ କୁହ, ତମେ କଲେକ୍ଟରମାନଙ୍କୁ କୁହ, ସବୁ ଡାକ୍ତରଖାନା ଖୋଲିବେ। ଆଗରୁ ଯେମିତି ରୋଗୀ ଯାଉଥିଲେ ଟ୍ରିଟମେଣ୍ଟ ହେବେ, ତାହେଲେ ରୋଗ ଆପେ ଆପେ କମିଯିବ, ମରିବା ସଂଖ୍ୟା ମଧ୍ୟ କମିଯିବ।